ସୁବର୍ଣ୍ଣରେଖାରେ ଷଷ୍ଠ ବନ୍ୟା, କମୁଛି ପାଣି, ହେଲେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 15ରୁ ଅଧିକ ଗାଁରେ ପଶିଲା ପାଣି। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ବୈତରଣୀରେ ଦ୍ୱିତୀୟ ବନ୍ୟା। ଯାଜପୁର ଦଶରଥପୁରରେ କାଣୀ ନଦୀରେ 100 ଫୁଟର ଘାଇ। ଧାମନଗର ବ୍ଲକର 4ଟି ପଞ୍ଚାୟତରେ 25ଟି ସ୍କୁଲ 2 ଦିନ ପାଇଁ ବନ୍ଦ ଘୋଷଣା। ସେପଟେ କେନ୍ଦୁଝର ହାଟଡିହିରେ ବି ବନ୍ୟା ସ୍ଥିତି। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କଟକରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ପିସିସି ସଭାପତି, ପ୍ରଭାରୀ ଓ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକରା। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ଆସୁଛି ନୂଆଖାଇ, ଘରମୁହାଁ ଦାଦନ। କଳାହାଣ୍ଡି ଧର୍ମଗଡ଼ରୁ ଆସିଲା ଦାଦନଙ୍କ ଘର ବାହୁଡ଼ା ଦୃଶ୍ୟ। ବର୍ଷ ସାରା ତାଲା ପଡ଼ିଥିବା ଘର ଖୋଲିବ। ନବାନ୍ନ ସରିଲେ ପୁଣି ଯିବେ ଦାଦନ। ବଢ଼ିଲା ଯୁଦ୍ଧର ଧ୍ୱଂସ ଲୀଳା। ୟେମେନ୍ ରାଜଧାନୀ ସାନାରେ ଇସ୍ରାଏଲର ଆକ୍ରମଣ। ହୁତି ସଂଗଠନକୁ ଟାର୍ଗେଟ କରି ବୋମା ବର୍ଷା। ସେପଟେ ରୁଷ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ମଉଳି ଯାଉଛି ଶାନ୍ତିର ଆଶା।